ଭୟ, ଭୟ ଆଉ ଭୟ ଭିତରେ ବଞ୍ଚୁଛି ପାକିସ୍ତାନ। ଡରି ଡରି ବଞ୍ଚୁଛି ପାକିସ୍ତାନ। ଦର୍ଶକ ବନ୍ଧୁ, ଏକଥା ଆମେ ଏଥିପାଇଁ କହୁଛୁ, ଭାରତର ଆକ୍ରମଣ ସଫଳ ହେଉଛି, ଗୋଟିଏ ପରେ ଗୋଟିଏ ସଫଳ ହେଉଛି, ଆଉ ପାକିସ୍ତାନର ଆକ୍ରମଣ ଗୋଟିଏ ପରେ ଗୋଟିଏ ବିଫଳ ହେଉଛି। ପୁରା ସ୍ପଷ୍ଟ ଭାବରେ ବୁଝେଇ କହିବାକୁ ଗଲେ, ପାକିସ୍ତାନର ବାଣ, ପାକିସ୍ତାନର କ୍ଷେପଣାସ୍ତ୍ର, ପାକିସ୍ତାନର ଯୁଦ୍ଧ ବମ୍ ସବୁ ଫୁସୁରି ଯାଉଛି। ପାକିସ୍ତାନରୁ ଆସୁଛି, ଗର୍ଜି ଗର୍ଜି ଆସୁଛି, ଭାରତ ସୀମାରେ ମାଟି କାମୁଡ଼ି ପଡ଼ୁଛି। ଏକଥା କ'ଣ ଆମେ କହୁଛୁ? ଏକଥା ସମସ୍ତେ କହୁଛନ୍ତି। ସବୁଠି କଥା ଉଠୁଛି ଯେ ଭାରତର ଶକ୍ତି ଏବେ ପାକିସ୍ତାନ ଉପରେ ଭାରି ପଡ଼ିଛି। ଖାଲି ଭାରି ପଡ଼ିନି, ଭୟ, ଭୟ ଆଉ ଭୟ ଭିତରେ ପାକିସ୍ତାନ ବଞ୍ଚୁଛି। ଦର୍ଶକ ବନ୍ଧୁ, ଭାରତ ଉପରେ 15ଟି ସ୍ଥାନରେ ପାକିସ୍ତାନ ଆକ୍ରମଣ କରିବାକୁ ଉଦ୍ୟମ କରିଛି, ଆଉ ସବୁତକ ମିସାଇଲ ଫୁସୁରି ଯାଇଛି। ଦର୍ଶକ ବନ୍ଧୁ, ଯେତେବେଳେ ଆମେ ବାଣ ଫୁଟାନ୍ତିନି ଦୀପାବଳିରେ, ଏତେ ବାଣ ଆଣିଥିବା, ଏଥିରୁ ସବୁ କ'ଣ ଫୁଟେ? କିଛି ଫୁସୁରି ଯାଏ। ସେମିତି ପାକିସ୍ତାନର ସବୁତକ ମିସାଇଲ ଫୁସୁରି ଯାଉଛି। ପାକିସ୍ତାନରେ ବର୍ତ୍ତମାନ ଭୟ, ଆତଙ୍କ, ଯେଉଁଥିପାଇଁ ବିମାନ ଉଡ଼ାଣ ବି ବନ୍ଦ କରାଯାଇଛି। ଦର୍ଶକ ବନ୍ଧୁ, ଭାରତ ପାଇଁ ସୁରକ୍ଷା କବଚ ଅଛି। ଭାରତ ପାଇଁ ସୁରକ୍ଷା କବଚ ସାଜିଛି S-400 air defence, ଯାହା ପାଇଁ ପାକିସ୍ତାନର କୌଣସି ଶକ୍ତି କାମ କରୁନାହିଁ। ପାକିସ୍ତାନ ଯେତେ ଥର ଆଟାକ୍ କରୁଛି, ସେତେ ଥର ଶକ୍ତିହୀନ ହେଇଯାଉଛି। ଅପରେସନ ସିନ୍ଦୁରର ଜବାବ ଦେବାକୁ ଯାଇ ଭାରତ ଉପରେ ପାକିସ୍ତାନ ବୁଧବାର ବିଳମ୍ବିତ ରାତିରେ ଆକ୍ରମଣ ଉଦ୍ୟମ କରିଥିଲା, ହେଲେ ତାର ସବୁ ଉଦ୍ୟମ ବିଫଳ ଯାଇଛି। ଦର୍ଶକ ବନ୍ଧୁ, ବିଲରେ ଏବେ ଖାଲି ସେହି ମିସାଇଲର ଭଙ୍ଗା ଲୁହା ଗୁଡ଼ିକ ପଡ଼ିଛି। ବରଂ ଭାରତର ଜବାବୀ କାର୍ଯ୍ୟାନୁଷ୍ଠାନରେ ଲାହୋର ଏବଂ ଅନ୍ୟାନ୍ୟ ସ୍ଥାନରେ ଥିବା ଡିଫେନ୍ସ ସିଷ୍ଟମ ଧ୍ୱଂସ ହୋଇଛି, ଯାହାକୁ ନେଇ ପାକିସ୍ତାନରେ ନେତାଙ୍କ ଠାରୁ ଜନତା ସମସ୍ତେ ଭୟ, ଭୟ ଆଉ ଭୟ ଭିତରେ ରହୁଥିବା ଭିତରେ ଆତଙ୍କ ଖେଳିଯାଇଛି ସେମାନଙ୍କ ଭିତରେ। ପାକିସ୍ତାନର ଅନେକ ବିମାନ ବନ୍ଦରକୁ ବନ୍ଦ କରି ଦିଆଯାଇଛି, କାରଣ କେତେବେଳେ କୌଣସି ସମୟରେ ଗୋଟିଏ ଜାଗାକୁ ଲକ୍ଷ୍ୟ କରି ଆଉ ଗୋଟିଏ ଜାଗାକୁ ଲକ୍ଷ୍ୟ ଭେଦ କରିବାରେ ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାହିର, ଯେଉଁଥିପାଇଁ ପାକିସ୍ତାନ ଚିନ୍ତା କରିପାରୁନି କ'ଣ କରିବ, କେଉଁଠି ରହିବ, କାରଣ ତାର ଗୋଟିଏ ପରେ ଗୋଟିଏ ଯୋଜନା ବିଫଳ ହେବାରେ ଲାଗିଛି। Bureau report, Odisha Bhaskar.